ସମାଜର ଆଇନା, ଆଜିର ଖବର। 30,000 ଟଙ୍କା କିଛି ବଡ଼ ଘୋଷଣା ନୁହେଁ, ମାସେ 2 ମାସ ମଧ୍ୟରେ ଘର ଖର୍ଚ୍ଚରେ ସରିଯିବ। ମନ୍ଦିର ନିକଟରେ ଫୁଲ ଦୀପ ଦୋକାନ କରି ପରିବାର ଚଳାଉଛୁ। 30,000 ଆଜି ନେଲେ କାଲି ସରିଯିବ। ତେଣୁ ଟଙ୍କା ଦେବା ପରିବର୍ତ୍ତେ ଆମକୁ ଥଇଥାନ କରନ୍ତୁ ସରକାର। ଭେଣ୍ଡିଂ ଜୋନ୍ ଯେବେ କରିବେ କରନ୍ତୁ, କିନ୍ତୁ ଆମେ କିପରି 2 ପଇସା ରୋଜଗାର କରିବୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ବହୁତ କଷ୍ଟରେ ଚଳୁଛୁ। ସରକାରଙ୍କୁ ଏପରି ଗୁହାରି କରୁଛନ୍ତି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନରେ ଜୀବିକା ହରାଇଥିବା ବ୍ୟବସାୟୀ।
ଆଗରୁ ବୋଲି ଆଜ୍ଞା 2 ଦିନ ଆଗରୁ ମାତ୍ର ଜଣେଇଛନ୍ତି, ପରଦିନ ଜଣେଇଛନ୍ତି। କିନ୍ତୁ ଆମେ ଯାଇଥିଲୁ ଅଶୋକ ପଣ୍ଡା ପାଖକୁ ଯାଇଥିଲୁ, ସିଏ ଆମକୁ କହିଲେ ଯେ କହିଲେ ଆମେ ତୁମକୁ ସୁବିଧା ଦେବୁ, ଆଉ ତୁମକୁ ଉଠେଇବା ଆଗରୁ ତୁମ ପାଇଁ ଗୋଟେ ସ୍ଥାୟୀ କରିବୁ, ତୁମେ ବସିବ, ତୁମର ତାପରେ ସାଙ୍ଗେ ସାଙ୍ଗେ ଉଠେଇବୁ। କିନ୍ତୁ କାଲି ଯାଇକି ପଚାରିଲା ବେଳକୁ, କାଲି ଯାଇଥିଲୁ ଯେତେବେଳେ ପଚାରିଲୁ ନା ଆଗେ ଉଠେଇ ଦିଅ ଜିନିଷ। ଆଜ୍ଞା ଆମେ ବହୁତ ଜିନିଷ ଆଜ୍ଞା ଦୋକାନରେ ଆଗ ପଟେ ଥୋଇଥିଲୁ, ଖଟ ଉପରେ ସବୁ ଜିନିଷ ବି କଡ଼ାକଡ଼ି କରିଦେଇଥିଲୁ। ପଛପଟେ ଆଜ୍ଞା ମୁଁ ଢବଲଟା ଥୋଇଥିଲି ଏଇ ବେଲ ଗଛ ପଛପଟେ, ଆକୁ ବି ଉଠେଇ ଦେଇଥାନ୍ତି। ମୋ ଜିନିଷ ଆଜ୍ଞା ଭାଙ୍ଗିଦେଲେ ଆଜ୍ଞା, ମୋ ଢବଲଟା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଆଜିର ଖବର। ସମାଜର ଆଇନା, ଆଜିର ଖବର।